ଜୟ ଜଗନ୍ନାଥ, ନମସ୍କାର। ଶାସ୍ତ୍ର ଓ ପୁରାଣ ଅନୁସାରେ ଅନେକ ଗୁଡ଼ିଏ ଛୋଟ ଛୋଟ ନୀତି ନିୟମ ରହିଛି ଆମର ପାରିବାରିକ ଜୀବନ ବା ସାଂସାରିକ ଜୀବନକୁ ସୁଖମୟ କରିବା ପାଇଁ। ଆଜିକାଲି ତ ଏସବୁ ଜୀବନ କଥାକୁ ମାନେ କେହି ମାନୁନାହାନ୍ତି ବା ବିଶ୍ୱାସ ମଧ୍ୟ କରୁନାହାନ୍ତି। ଅନେକ ଏହାକୁ ଅନ୍ଧବିଶ୍ୱାସ ବୋଲି ମଧ୍ୟ କହୁଛନ୍ତି, ନିଜର ଇଚ୍ଛା ମୁତାବକ କାର୍ଯ୍ୟ ମଧ୍ୟ କରୁଛନ୍ତି। କିନ୍ତୁ ମାନେ ଏପରି କରିବା ଆଦୌ ଉଚିତ ନୁହେଁ। ଯଦି ମାନେ ଯେଉଁ ଯେଉଁ ନୀତି ନିୟମ ସବୁ ଯାହା ବି ରହିଛି, ଏସବୁ ମଧ୍ୟ ପ୍ରମାଣିତ ହେଉଛି ବୈଜ୍ଞାନିକ ସମ୍ମତ ବୋଲି। ସେଇ ଯେଉଁ କାର୍ଯ୍ୟ ନୀତି ନିୟମ ମଧ୍ୟରୁ ଆଜି ଗୋଟେ ଛୋଟିଆ କଥାଟେ ମୁଁ ଆପଣମାନଙ୍କୁ କହିବି। ରାତିରେ କପଡ଼ା ସଫା କରିବାଟା ଉଚିତ, ମାନେ ଠିକ୍ ନା ଭୁଲ? ଆଜିକାଲି ତ ଲୋକମାନଙ୍କ ପାଖରେ ବା ବ୍ୟକ୍ତିବିଶେଷଙ୍କ ପାଖରେ ସମୟ ହିଁ ନାହିଁ, ସମୟର ଘୋର ଅଭାବ। ଦିନରେ ସେମାନେ କାର୍ଯ୍ୟବ୍ୟସ୍ତତା ଯୋଗୁଁ କାର୍ଯ୍ୟବ୍ୟସ୍ତତା ରହୁଛନ୍ତି ଏବଂ ରାତିରେ କପଡ଼ା ମ୍ୟାକ୍ସିମମ୍ ଲୋକ ଆଜିକାଲି ଦେଖାଯାଉଛି ରାତିରେ ହିଁ କପଡ଼ା ଧୋଉଛନ୍ତି। କିନ୍ତୁ ଏଇଟା କେବେ ବି ଶାସ୍ତ୍ର ସମ୍ମତ ନୁହେଁ ବା ଏସବୁ କରିବା ଦ୍ୱାରା ଅନେକ କ୍ଷତି ହେଇଥାଏ। ଏହାର କାରଣ ହେଉଛି ବସ୍ତ୍ର ବା ଯେଉଁ ଲୁଗାପଟା ରହିଛି, ଏସବୁ ଶୁକ୍ରଙ୍କର କାରକ। ଶୁକ୍ରଙ୍କର ଯେଉଁମାନଙ୍କର ଜାତକରେ ଶୁକ୍ରଙ୍କର ସ୍ଥିତି ଭଲ ଥାଏ, ଯେଉଁମାନଙ୍କର ଶୁକ୍ରଙ୍କର ସ୍ଥିତି ବହୁତ ଭଲରେ ଥାଏ, ସେମାନଙ୍କୁ ବହୁତ ଭଲ ମାନେ କପଡ଼ା ମିଳିଥାଏ ବା ତାଙ୍କର ଯେଉଁ ମାନେ ଲାଇଫଷ୍ଟାଇଲ୍ ବହୁତ ଭଲ ହେଇଥାଏ ବା ଭଲ ଭଲ ସେମାନେ କପଡ଼ା ପରିଧାନ କରିଥାନ୍ତି। କିନ୍ତୁ ରାତିରେ ଧୋଇବାର ନ ମାନେ ଧୋଇଲେ କ'ଣ ଅସୁବିଧା ହୁଏ ନା, ଆମେ ଯେତେବେଳେ ରାତିରେ କପଡ଼ାଟା ଧୋଇଥାନ୍ତି, ତେଣୁ ରାତିରେ ମଧ୍ୟ ତାକୁ ଶୁଖେଇଥାନ୍ତି। ରାତିରେ ଶୁଖେଇବା ଦ୍ୱାରା କ'ଣ ହୁଏ? ରାତିରେ ଆମର ଜେନେରାଲି ନେଗେଟିଭ୍ ଏନର୍ଜିଟା ଅଧିକ ଥାଏ। ମାନେ ଦିନରେ ପଜିଟିଭ୍ ଏନର୍ଜିର ପ୍ରଭାବଟା ଅଧିକ ଥାଏ ଏବଂ ରାତିରେ ନେଗେଟିଭ୍ ଏନର୍ଜିର ପ୍ରଭାବଟା ଅଧିକ ଥାଏ। ଆମେ ଯେତେବେଳେ ରାତିରେ କପଡ଼ାଟା ଧୋଇକିରି ଶୁଖାଉଛନ୍ତି, ଆଟଲିଷ୍ଟ ବାହାରେ ମଧ୍ୟ, ବାହାରେ ଯେଉଁ ଶୁଖେଇବା ଦ୍ୱାରା ନେଗେଟିଭ୍ ଏନର୍ଜି ସେ କପଡ଼ାରେ ହିଁ ଥାଏ। ତାକୁ ପୁଣି ଆମେ ନେକ୍ସଟ ଡେ ଆମେ ତାକୁ ନେକ୍ସଟ ଡେରେ ଆମେ ତାକୁ ପିନ୍ଧିଥାଉ। ଫଳରେ ଆମର ଦେହରେ ମାନେ ସେଇଟା ଆମର ଶୁଭପ୍ରଦ ହେଇନଥାଏ ବା ଯେଉଁ ଶୁକ୍ର ଗ୍ରହଙ୍କର କୃପା ଆମକୁ ମିଳିନଥାଏ ବା ଶୁକ୍ର ଅଶୁଭ ହେଇଯାଇଥାନ୍ତି। ଆମେ ଯଦି ଦିନରେ କପଡ଼ାଟାକୁ ଧୋଇକିରି ଶୁଖେଇବା, ତ ଯେଉଁ ସୂର୍ଯ୍ୟଙ୍କ କିରଣରେ ହିଁ କପଡ଼ାଟା ଶୁଖିଥାଏ, ଫଳରେ ତା'ର ପଜିଟିଭ୍ ଏନର୍ଜି ତ ରହିଥାଏ ଏବଂ ତା'ର କପଡ଼ାର ଯେଉଁ ଜୀବାଣୁ ଥାଆନ୍ତି, ସେ ମଧ୍ୟ କପଡ଼ା ଜୀବାଣୁମୁକ୍ତ ହେଇଥାଏ। କିନ୍ତୁ ରାତିରେ କେବେ ବି ଜୀବାଣୁମୁକ୍ତ ହେଇପାରେନି। ଏଇ ହେଉଛି ବୈଜ୍ଞାନିକ କାରଣ। ସେଥିପାଇଁ ଏଇ ଯେଉଁ ଜିନିଷଟା ରହିଛି, ରାତିରେ କପଡ଼ା ଧୋଇଲେ କୁହାଯାଏ ଶାରୀରିକ ଅସୁସ୍ଥତା ଲାଗି ରହେ। ଯେଉଁମାନେ ଏଇସବୁ କାର୍ଯ୍ୟ କରିଥାନ୍ତି, ମାନେ ଦେଖିବେ ସେମାନଙ୍କର ସବୁବେଳେ କିଛି ନା କିଛି ଶରୀରକୁ ନେଇକରି ସମସ୍ୟା ରହୁଥିବ ବା ରୋଗ, ମାନେ ଶରୀର ଖରାପ ରହୁଥିବ, ମାନେ ସବୁବେଳେ କିଛି ନା କିଛି ଦେହ ଖରାପ ରହୁଥିବ। ଏଇ ଯେଉଁ କାର୍ଯ୍ୟଟା କେବେ ବି କରିବା ଉଚିତ ନୁହେଁ, କାରଣ ଏଇ ଶାସ୍ତ୍ର ଅନୁସାରେ ଏହାକୁ ବାରଣ କରାଯାଇଛି। ଅନେକ ଗୁଡ଼ିଏ ଏମିତି କାର୍ଯ୍ୟ ଅଛି ଯେଉଁଟାକି ରାତିରେ କରାଯିବା ଉଚିତ ନୁହେଁ। ଯେଉଁ ସମୟରେ ଯେଉଁ କାର୍ଯ୍ୟ କରିବା କଥା, ଆମେ ଯଦି ସେଇଟାକୁ କରିବା, ତାହେଲେ ସେଇଟା ଆମର ହିଁ ମଙ୍ଗଳ ହେଇଥାଏ ଏବଂ ଆମର ଗ୍ରହମାନେ ମଜବୁତ ହେଇଥାନ୍ତି ଏବଂ ଗ୍ରହମାନଙ୍କର ଆମକୁ ଶୁଭ ଫଳ ମିଳିଥାଏ। ଏଇଥିପାଇଁ ହିଁ ବାରଣ କରାଯାଇଛି ଯେ ରାତିରେ କେବେ ବି ଲୁଗାପଟା ଧୋଇବା ଉଚିତ ନୁହେଁ। ଯାହା କରିବେ ଦିନରେ କରିବେ, କିନ୍ତୁ ରାତିରେ କରିବା ଦ୍ୱାରା ଆମର କପଡ଼ାରେ ନେଗେଟିଭ୍ ଏନର୍ଜି ରହିଥାଏ, ଫଳରେ ଆମର ଶରୀର ଅସୁସ୍ଥ ହେଇଥାଏ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବଂ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।